ଡ୍ରୋନ୍ କ'ଣ, ଯାହାକୁ ଅପରେସନ ସିନ୍ଦୂରରେ ବ୍ୟବହାର କରିଛି ଭାରତ? ଭାରତ ପାକିସ୍ତାନର ଅନେକ ଆତଙ୍କବାଦୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଏଥିରେ ଭାରତୀୟ ସେନା ପାକିସ୍ତାନର ଚାରିଟି ଏବଂ ପିଓକେର ପାଞ୍ଚଟି ଆଡ୍ଡାକୁ ଟାର୍ଗେଟ କରିଛି, ଯେଉଁଥିରେ ଅନେକ ଆତଙ୍କବାଦୀ ନିହତ ହୋଇଛନ୍ତି। ଭାରତର ଏହି ଆକ୍ରମଣକୁ କିଛି ଦିନ ତଳେ ହୋଇଥିବା ପେହେଲଗାମ ଆକ୍ରମଣର ପ୍ରତିଶୋଧ ଭାବେ ମଧ୍ୟ ଦେଖାଯାଉଛି। ଏହାର ନାମ ଦିଆଯାଇଛି ଅପରେସନ ସିନ୍ଦୂର। ଏହି ଅପରେସନରେ ସେନାର ତିନୋଟି ଶାଖା ଅର୍ଥାତ୍ ଆର୍ମି, ଏୟାରଫୋର୍ସ ଏବଂ ନେଭି ମିଳିତ ଭାବେ କ୍ରିୟାନ୍ୱିତ କରିଛନ୍ତି। ଅପରେସନ ସିନ୍ଦୂରକୁ ସଫଳ କରିବା ପାଇଁ ଏଲଏମଏସ ଡ୍ରୋନର ବ୍ୟବହାର କରାଯାଇଛି। ଏହାକୁ ଆତ୍ମଘାତୀ ବା କାମିକାଜ୍ ଡ୍ରୋନ ମଧ୍ୟ କୁହାଯାଏ। ଏହା ଲୁଚି ରହି ନିଜ ଟାର୍ଗେଟକୁ ଧ୍ୱଂସ କରିପାରେ। ତେବେ ଆସନ୍ତୁ, ଆମେ ଆପଣଙ୍କୁ ଏଲଏମଏସ ଡ୍ରୋନ ବିଷୟରେ କହିବୁ, ଏହା କ'ଣ ଆଉ ଏହାର ଉପଯୋଗ କେମିତି କରାଯାଏ, ତାହାର ସବିଶେଷ ତଥ୍ୟ ଦେବୁ। ଏଲଏମଏସ ଡ୍ରୋନର ଅର୍ଥ ହେଉଛି ଲୋ-କଷ୍ଟ ମିନିଏଚର ସ୍ୱାର୍ମ ଡ୍ରୋନ ବା ଲଏଟରିଂ ମ୍ୟୁନିସନ ସିଷ୍ଟମ। ଏହା ଏକ ପ୍ରକାର ଅସ୍ତ୍ରବିହୀନ ଡ୍ରୋନ। ଭାରତ ଏହାକୁ ନିକଟରେ ଅପରେସନ ସିନ୍ଦୂରରେ ପାକିସ୍ତାନ ବିରୁଦ୍ଧରେ ଆତଙ୍କବାଦୀ ଆଡ୍ଡା ଧ୍ୱଂସ କରିବା ପାଇଁ ବ୍ୟବହାର କରିଛି। ଏହି ଡ୍ରୋନ ତାର ଉନ୍ନତ ପ୍ରଯୁକ୍ତି ଓ କ୍ଷମତା ପାଇଁ ଜଣାଶୁଣା। ଏହାକୁ ଆତ୍ମଘାତୀ ଡ୍ରୋନ ମଧ୍ୟ କୁହାଯାଏ। ଏଲଏମଏସ ଡ୍ରୋନ ଆକାଶରେ ଦୀର୍ଘ ସମୟ ଧରି ବୁଲିପାରେ। ଏହା ନିଜ ଟାର୍ଗେଟର ଅନୁସନ୍ଧାନ କରିପାରେ ଏବଂ ଟାର୍ଗେଟ ମିଳିଲେ ବିସ୍ଫୋରକ ସହିତ ନିଜକୁ ସେହି ଟାର୍ଗେଟ ଉପରେ ଧକ୍କା ଦେଇ ଧ୍ୱଂସ କରିଦିଏ। ଏହି କାରଣରୁ ଏହାକୁ ଆତ୍ମଘାତୀ ଡ୍ରୋନ କୁହାଯାଏ। ଏହି ଡ୍ରୋନ ଆତଙ୍କବାଦୀ ଆଡ୍ଡା, ଅସ୍ତ୍ର ଗୋଦାମ, ରାଡାର ସିଷ୍ଟମ ବା ଅନ୍ୟ ଲକ୍ଷ୍ୟକୁ ଧ୍ୱଂସ କରିବାରେ ସମ୍ପୂର୍ଣ୍ଣ ସକ୍ଷମ। ଏହି ଡ୍ରୋନ ଗୁଡ଼ିକ ପଲ ଭାବରେ କାମ କରନ୍ତି, ଯେଉଁଠାରେ ଅନେକ ଡ୍ରୋନ ଏକାଠି ମିଳି ଆକ୍ରମଣ କରନ୍ତି। ସ୍ୱାର୍ମ ପ୍ରଯୁକ୍ତି ଶତ୍ରୁର ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ଭେଦ କରିବାରେ ମଧ୍ୟ ସକ୍ଷମ। ଏହି ଡ୍ରୋନ ଗୁଡ଼ିକୁ ଏକାଠି ଅନେକ ଦିଗରୁ ଟାର୍ଗେଟ ଉପରେ ଆକ୍ରମଣ କରିପାରେ, ଯାହାଦ୍ୱାରା ରାଡାର ଆଣ୍ଟେନା, ଅସ୍ତ୍ର ବ୍ୟବସ୍ଥା ବା କମାଣ୍ଡ ସେଣ୍ଟର ପରି ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟକୁ ନିଶାନା କରାଯାଇପାରେ। ଏହି ଡ୍ରୋନକୁ ଭାରତର ଡିଆରଡିଓ ଏବଂ new space research and technology ପରି ଘରୋଇ କମ୍ପାନୀଙ୍କ ସହଯୋଗରେ ବିକଶିତ କରାଯାଇଛି। ଏହାର ମୂଲ୍ୟ ପାରମ୍ପରିକ ମିସାଇଲ ଯେପରି ହାରପୁନ ମିସାଇଲ, ଯାହାର ବାରୁଦ 488 ପାଉଣ୍ଡ, ସେଭଳି ତୁଳନାରେ ବହୁତ କମ୍। ଏହି ଡ୍ରୋନରେ ଉଚ୍ଚ ରେଜୁଲେସନ କ୍ୟାମେରା, ଥର୍ମାଲ ଇମେଜିଂ ଏବଂ ଜିପିଏସ୍ ଆଧାରିତ ନେଭିଗେସନ ସିଷ୍ଟମ ରହିଛି। କିଛି ମଡେଲରେ ଏଆଇ ଏବଂ ମେସିନ୍ ଲର୍ଣ୍ଣିଂ ବ୍ୟବହାର ମଧ୍ୟ କରାଯାଏ, ଯାହା ନିଷ୍ପତ୍ତି ନେବାରେ ସାହାଯ୍ୟ କରେ। ଏହି ଡ୍ରୋନ୍ ଗୁଡ଼ିକ ଗୁପ୍ତଚର ସୂଚନା ସଂଗ୍ରହ, ଟାର୍ଗେଟ ଟ୍ରାକିଂ ଏବଂ ସଠିକ ଆକ୍ରମଣ କରିବାରେ ଏହା ସମ୍ପୂର୍ଣ୍ଣ ସକ୍ଷମ। ଏହି ଅପରେସନ ସିନ୍ଦୂରରେ ଏନଟିଆର ଅର୍ଥାତ୍ ନ୍ୟାସନାଲ ଟେକ୍ନୋଲୋଜି ରିସର୍ଚ୍ଚ ଅର୍ଗାନାଇଜେସନ ଏହି ଡ୍ରୋନ୍ ଗୁଡ଼ିକୁ ଆତଙ୍କବାଦୀଙ୍କୁ ଟ୍ରାକ୍ କରିବା ପାଇଁ ଡାଟା ଯୋଗାଇଥିଲା। କିଛି ଡ୍ରୋନ୍ର ଗତି ଘଣ୍ଟା ପ୍ରତି 50 ମାଇଲରେ ସୀମିତ ଥିଲା। ଏହି ଡ୍ରୋନ୍ ଗୁଡ଼ିକ ଆକାରରେ ଛୋଟ ହୋଇଥାଏ। ଏଲଏମଏସ୍ ବା ଆତ୍ମଘାତୀ ଡ୍ରୋନ୍ର ବ୍ୟବହାର ପ୍ରଥମେ 1980 ଦଶକରେ ବିସ୍ଫୋରକ ବହନ ପାଇଁ କରାଯାଇଥିଲା। ଏହାର ବ୍ୟବହାର ଶତ୍ରୁର ବାୟୁ ପ୍ରତିରକ୍ଷା ଦମନ ପାଇଁ କରାଯାଇଥିଲା। 1990 ଦଶକରେ ଅନେକ ସେନା ଏହି ଆତ୍ମଘାତୀ ଡ୍ରୋନ୍ ବ୍ୟବହାର ଆରମ୍ଭ କରିଥିଲେ। 2000 ଦଶକର ଆରମ୍ଭରେ ଏହି ଆତ୍ମଘାତୀ ଡ୍ରୋନ୍ର ବ୍ୟବହାର ବହୁତ ବୃଦ୍ଧି ପାଇଯାଇଥିଲା। ବର୍ତ୍ତମାନ ଏହି ଡ୍ରୋନ୍ ଗୁଡ଼ିକ ଦୀର୍ଘ ଦୂରତାରେ ଆକ୍ରମଣରେ ମଧ୍ୟ ବ୍ୟବହାର ହେଉଛି। ଏହି ଡ୍ରୋନ୍ ଗୁଡ଼ିକର ଆକାର ଏତେ ଛୋଟ ଯେ ଏଗୁଡ଼ିକୁ ଯେକୌଣସି ସ୍ଥାନରେ ସହଜରେ ସ୍ଥାପନ କରାଯାଇପାରେ। ତେବେ ଏଭଳି ଡ୍ରୋନ୍କୁ ଆପଣ କେମିତି ଦେଖୁଛନ୍ତି, ନିହାତି ମତାମତ ରଖନ୍ତୁ। ରହିଲୁ, ନମସ୍କାର।